5,000 ଟଙ୍କାରେ।
ମାତ୍ର ଲକ୍ଷେ ପାଞ୍ଚ ହଜାରରେ।
ପୁରା ଫାଇନାଲ, ପୁରା ଫାଇନାଲ। ଗାଡ଼ି ପୁରା ମହୁ, ଆପଣ ଗାଡ଼ି ଚଲେଇକି ଦେଖନ୍ତୁ। ଫାଷ୍ଟ ଓନର ଗାଡ଼ି, ଫାଇନାଲ।
125, ତାପରେ ବି ନେଗୋସିଏସନ। ନନ୍ ଏସି ଭାଇ?
ଏସି, 5 ସିଟର ଏସି ଅଛି।
Five seater with AC।
11,000 kilometre ଚାଲିଛି। 21ର ଗାଡ଼ି, ଫାଷ୍ଟ ଓନର, ଲୋନ୍ ହେଇଯିବ। 80ରୁ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେବେ ଅଛି। କମ୍ ପ୍ରାଇସ୍ ହେଇଦେବ, 1,25,000 ଦେଇଦେବା।
ଫାଇନାନ୍ସ ହବ ଏଇଟା?
କଟକ ଭୁବନେଶ୍ୱର କେବଳ ଲୋକେସନରେ ଦେଖିବା।
ଦେବାକୁ ପଡ଼ିବ।
ମିନିମମ୍ 30-40 ହଜାର ଟଙ୍କା ଆଣିକି ଆସନ୍ତୁ, ସେମ୍ ଡେରେ ନେଇକି ପଳେଇବେ ଗାଡ଼ି। 3,70,000। ତାପରେ ଆସିଲା ତାପରେ ବି ହଁ, ZXI।
ତିନି ଲକ୍ଷ ସତୁରି ହଜାର ZXI। ପୁରା ଘମାଘୋଟ ପ୍ରାଇସ୍ ନାଇଁ?
ପ୍ରାଇସ୍ ପୁରା ଯାହା ରହିବ ଆପଣ ମାର୍କେଟ ନେଗୋସିଏସନ ଅଛି।
ନେଗୋସିଏସନ ଟା ଭଲ ହବ ତ?
370 ଅଛି। ଆପଣଙ୍କର ଗୋଟେ ସୁଇଫ୍ଟ ପ୍ରାଇସ୍ରେ ନେଇଯିବେ।
ଗୋଟେ Swift price।
15-16 Swift ପ୍ରାଇସ୍ରେ ନେଇଯିବେ।
3.5 ଲକ୍ଷ ଟଙ୍କା।
ତା ଭିତରେ।
ତା ଭିତରେ। ତ ହାଇ ଫ୍ରେଣ୍ଡସ୍, ମୁଁ ରିତ, ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ନେଇ ଆସିଛି କଲେକ୍ସନ, ଦେଖିପାରୁଥିବେ। ପୁରା ଖରାରେ ପୁରା ଝାଳ ବୁହା ଠାରୁ ବି ଆହୁରି କମ୍ ପ୍ରାଇସ୍ରେ ଆପଣମାନେ ଗାଡ଼ି ନେଇକି ଯିବେ। ଏମିତି ସବୁ ଗାଡ଼ି ଅଛି ପୁରା ଲକ୍ଷେ ଟଙ୍କା, 80,000, 90,000, ଲକ୍ଷେ। ଆଉ ଯଦି ଚାହିଁବେ 30,000, 40,000 ଟଙ୍କା ଡିପି ଦେଇ ଗାଡ଼ି ନେବେ। ଆଉ ଗାଡ଼ି ଫାଷ୍ଟ ଓନର ସବୁ ଗାଡ଼ି ରହିବ, ଗୋଟେ ଦୁଇଟା ସେକେଣ୍ଡ ଓନର ରହିଛି, କିନ୍ତୁ ପ୍ରାଇସିଂ ପୁରା ଏକ ନମ୍ବର ପ୍ରାଇସ୍ରେ ପାଇବେ, ମାର୍କେଟ ଟୁ ଡିମାଣ୍ଡିଂ ପ୍ରାଇସ୍। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କର। ଏଇ ଯେଉଁ ଖରା ଜୋରସୋରରେ ହେଉଛି, ଦେହ ପୁରା ଝାଳ ହେଇଯାଉଛି, ସେଇଭଳିଆ ଗୋଟେ ଝାଳ ବୋହିଲା ଭଳିଆ ପ୍ରାଇସ୍ରେ ଗାଡ଼ି ଖଣ୍ଡେ ଦେଇଦିଅ।
ନିଶ୍ଚିନ୍ତ। ଆଜି ପୁରା ମାନେ ଘମାଘୋଟ ପ୍ରାଇସ୍ରେ ପାଇବେ।
ପୁରା ଘମାଘୋଟ ତ?
ହଁ, ପୁରା ମିକ୍ସଚର ଯୋଉଟା କହନ୍ତି। ଆଉ ଆମର ଅଲ୍ ଓଡ଼ିଶା ଫାଇନାନ୍ସ ହବ। ଆଉ ଗାଡ଼ି ଖରା ଦିନ ଯେହେତୁ କଷ୍ଟମର ଆସିପାରୁନାହାନ୍ତି, ହୋମ୍ ଡେଲିଭରି ଅଲ୍ ଓଡ଼ିଶା। ପୁରା ଓଡ଼ିଶା ବାହାର ପର୍ଯ୍ୟନ୍ତ ବି ଆପଣ ଚାହିଁବେ, ଅଲ୍ ଇଣ୍ଡିଆ ପର୍ଯ୍ୟନ୍ତ ବି ଡେଲିଭରି ଆମେ କଷ୍ଟମରକୁ କରିପାରିବା।
ଓଡ଼ିଶା। କଣ deal ରହୁଛି first Chevrolet?
ଆମର ଆଜି ପୁରା କିଛିଟା ଗାଡ଼ି ଫିକ୍ସ ପ୍ରାଇସ୍ ରହିବ, କିଛିଟା ନେଗୋସିଏସନ ପ୍ରାଇସ୍ ରହିବ, କିଛି ସସ୍ପେନ୍ସ ବି ପ୍ରାଇସ୍ ରହିବ।
କିଛି ମାଗଣା ରହିବନି?
ନାଇଁ, ମାଗଣା ନାହିଁ, ମାଗଣା କିଛି ଆଉ ଭଲ ଅଫର ଦେବା, ଛୋଟ ମୋଟ ଦବା କଷ୍ଟମର ମାନଙ୍କୁ, କହିଦେବି ଭିଡ଼ିଓ ଏଣ୍ଡରେ। ଆମ ଲୋକେସନକୁ ଆସିଯାଆନ୍ତୁ, ହାଇଟେକ୍ ଛକ, ଗ୍ରୀନଫିଲ୍ଡ ହୋଟେଲ ପାଖକୁ।
ଠିକ ଅଛି। ଡିଲ୍ ଜମା ଡେରି କରନି, deal କୁହ।
ଡିଲ୍ କହୁଛେ 99,000ରୁ ଷ୍ଟାର୍ଟିଂ ପ୍ରାଇସ୍ ରହିଲା, ଫିକ୍ସ ପ୍ରାଇସ୍ ରହିବେ, ୟୁଭା ରହିବ। That B first owner, ଭଲ ନମ୍ବର ଅଛି 5051, ଆଉ ବଢ଼ିଆ ନମ୍ବର ଅଛି, ଏସି ମ୍ୟୁଜିକ୍ ଅପଡେଟ୍ ଅଛି ଗାଡ଼ିରେ ବି, ପୁରା ସ୍କ୍ରାଚେସ୍ ଲେସ୍ ଗାଡ଼ି, କଣ୍ଡିସନ ବି ବଢ଼ିଆ ଅଛି।
ବଢ଼ିଆ ଅଛି।
କଟକ ଭୁବନେଶ୍ୱର ଲୋକେସନରେ ଫାଇନାନ୍ସ ହେଇଯିବ। 40 ମାନେ ଡିପୋ ଗାଡ଼ିର ପ୍ରାଇସ୍ ଯାହା ଅଛି, ମାନେ ଡିପୋଜିଟ୍ ବାବା 50% ଭଳିଆ କଲେ ଆପଣଙ୍କୁ ଲୋନ୍ କରିଦେବି ସେମ୍ ଡେରେ। ଯଦି 700 ଭଳିଆ ସିବିଲ୍ ସ୍କୋର ରହୁଛି, ୱାର୍ଡ ନମ୍ବରରେ, କଟକ ଭୁବନେଶ୍ୱର ଲୋକେସନରେ ପୁଣି କଷ୍ଟମର ଭଲ ପ୍ରୋଫାଇଲ୍ ଦେଖି ଆମେ ଲୋନ୍ କରିଦେବୁ।
ଭଲ ପ୍ରୋଫାଇଲ ଦେଖି ଲୋନ୍ କରିଦେବେ।
ପୁରା ଗାଡ଼ି ୟୁଭା, ପେଟ୍ରୋଲ ଗାଡ଼ି, 18, 17-18 ମାଇଲେଜ ରହିବ।
17-18 ଅଲ୍ଟୋ ଦେଖିବା ତାପରେ।
ମାଇଲେଜ। ଗାଡ଼ି କେମିତି ଦେଖୁଛନ୍ତି? ଗୋଲ୍ଡେନ, ପୁରା ଗୋଲ୍ଡେନ କଲର ଆଜ୍ଞା।
ଫାଇନାନ୍ସ ହବ?
କୋଉଟା?
ଏଇଟା?
ହବ ନା, କହିଲି କଟକ ଭୁବନେଶ୍ୱର କେବଳ ହବ।
କଟକ ଭୁବନେଶ୍ୱରରେ ଫାଇନାନ୍ସ ବି ହେଇଯିବ। କେତେ ଟଙ୍କା ତାହେଲେ ଦେବାକୁ ପଡ଼ିବ?
ମିନିମମ୍ 30-40 ହଜାର ଟଙ୍କା ଆଣିକି ଆସନ୍ତୁ, ସେମ୍ ଡେରେ ନେଇକି ପଳେଇବେ ଗାଡ଼ି।
ତିରିଶ ଚାଳିଶ ହଜାର ଟଙ୍କା ନେଇକି ଆସନ୍ତୁ, ସେମ୍ ଡେରେ ଆପଣମାନେ ଘରକୁ ନେଇକି ଯିବେ। ଆଉ ଗୋଟେ ଦେଖିନେବା, ରହିଯାଇଛି ଗ୍ରେ କଲରରେ ଅଲ୍ଟୋ।
ଅଲ୍ଟୋ।
କଣ deal ରହୁଛି?
Alto 800 VXI, 2018 top model ଗାଡ଼ି ଅଛି, ଗ୍ରେ କଲରରେ ଗାଡ଼ି ଅଛି। ଗାଡ଼ି ପୁରା ଜିରୋ ହଣ୍ଟିଂ କାମ କିଛି ବି ନାହିଁ। ଗାଡ଼ି ନେବେ, ଚଲେଇବେ। ଗାଡ଼ି original colour, bumper to bumper ନେଇକି ଗାଡ଼ି କ୍ରୋମ୍ ଫ୍ରୋମ୍ ଫିନିସିଂ ହେଇଯାଇଛି। ଗାଡ଼ି ପ୍ରାଇସ୍ ଅଛି 2,65,000, ଆସିଲା ପରେ ନେଗୋସିଏସନ୍ ପ୍ରାଇସ୍ ଅଛି। ଅଲ୍ଟୋ VXI 50,000 ଟଙ୍କା ଯେଉଁ ଭାଇମାନେ ରଖିଛନ୍ତି, 4ରୁ 5 ବର୍ଷ ଲୋନ୍ ହେଇଯିବ। ମାସକୁ 5,500, 6,000 ଭିତରେ EMI ଆସିବ। ଯେତେ ଡାଉନ୍ ପେମେଣ୍ଟ ଆପଣ ଅଧିକା ଦେବେ, ସେତେ EMI ଆପଣଙ୍କୁ କମ୍ ଆସିବ। ଯଦି ଆପଣ ଆଜ୍ଞା?
EMI କମ ରହିବ। କଣ ଡିଲ୍ କହିଲେ? କେତେ ଟଙ୍କା କହିଲେ?
ଏଇଟା ଆପଣଙ୍କୁ 2 ଲକ୍ଷ 65 ରହିବ। ଆସିଲା ପରେ ହାଲକା ଫୁଲକା ନେଗୋସିଏସନ୍ ଯେମିତି ରହିଛି ପ୍ରତ୍ୟେକ ଭିଡ଼ିଓରେ ଆମର, ଆପଣ ଆରାମସେ ନେଗୋସିଏସନ୍ କରିକି ପୁରା ନେଇକି ଯାଇପାରିବେ। ଅଲ୍ ଇଣ୍ଡିଆ ଫାଇନାନ୍ସ, ମାନେ ଅଲ୍ ଓଡ଼ିଶା ଭିତରେ ଫାଇନାନ୍ସ ହେଇଯିବ।
ଓଡ଼ିଶା finance କରି ଘରକୁ ନେଇକି ଯାଆନ୍ତୁ ଅଲ୍ଟୋ।
ଆପଣ ବି ଯଦି ନ ଆସିପାରିବେ, ଡକୁମେଣ୍ଟ ସେଣ୍ଡ କରିଦିଅନ୍ତୁ। ଟୋକନ ଆମାଉଣ୍ଟ, ବୁକିଂ ଆମାଉଣ୍ଟ 5ରୁ 10 ହଜାର ରହୁଛି।
Finance ହେଇଯିବ, ସିଧା ଆସିବେ, ଗାଡ଼ି
ଗାଡ଼ି ନେବେ। ଗାଡ଼ି ଦେଖିବାକୁ ପଡ଼ିବ ନା। ଯଦି ନିଜ ଲୋକ ପାଖାପାଖିରେ ଅଛନ୍ତି, ଆଣିକି ଇମିଡ଼ିଏଟଲି ଦେଖେଇ ଗାଡ଼ି ନିଅନ୍ତୁ।
ଗାଡ଼ି ନିଅନ୍ତୁ। ନେକ୍ସଟ ଦେଖିବା ଗୋଟେ ହ୍ୱାଇଟ୍ କଲର ପୁରା ନଙ୍ଘା ସେଲେରିଓ।
ସେଲେରିଓ ଏଇଟା ଆପଣ ହଁ, ଟପ୍ ମଡେଲ ZXI ରହିବ, ହ୍ୱାଇଟ୍ କଲରରେ, ଫାଷ୍ଟ ଓନର, 2018, ବଢ଼ିଆ କଲରରେ ଗାଡ଼ି ଅଛି।
ପୁଣି top model?
ବଢ଼ିଆ ନମ୍ବର ପାଇବେ 3373। ଆଉ ପ୍ରାଇସ୍ ରହିବ ଆପଣଙ୍କୁ, ହଁ, ପ୍ରାଇସ୍ ଆପଣଙ୍କୁ ରହିବ 3,70,000। ତାପରେ ଆସିଲା ତାପରେ ବି ହଁ, ZXI।
ଲକ୍ଷ ସତୁରି ହଜାର ZXI। ପୁରା ଘମାଘୋଟ ପ୍ରାଇସ୍ ନାଇଁ?
ପ୍ରାଇସ୍ ପୁରା ଯାହା ରହିବ ଆପଣ ମାର୍କେଟ ନେଗୋସିଏସନ ଅଛି।
ନେଗୋସିଏସନ ଟା ଭଲ ହବ ତ?
370 ଅଛି, ଆସିଲା ପରେ ନେଗୋସିଏସନ ହବ। 18 ଅଛି। ଆଉ ଆପଣ ସେଇ 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଆରାମସେ ଲୋନ୍ କରିପାରିବେ।
କେତେ ଟଙ୍କା DP ଦେବା? 50ରୁ 60 ହଜାର ଟଙ୍କା ଡିପି ଦେଇ ଦିଅନ୍ତୁ, ଘରକୁ ନେଇକି ଯିବେ ମାରୁତି ସୁଜୁକିର ସେଲେରିଓ ଗାଡ଼ି। ଆଉ ଗୋଟେ ଦେଖିପାରୁଛନ୍ତି ହୁଣ୍ଡାଇର ଲମ୍ବା ଗାଡ଼ି।
ଆସେଣ୍ଟ, ଏଟା ହୁଣ୍ଡାଇର ଆସେଣ୍ଟ ଗାଡ଼ି।
Hyundai Accent, କଣ deal ରହୁଛି?
ପୁରା ଅଛି ପେପର 29 ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି। ଗାଡ଼ିଟି ବଢିଆ କଲରରେ ଅଛି ଆଉ ବସ୍।
ଇଏ ଭର୍ନାଠୁ ବି ଲମ୍ବା ହବ ବୋଧେ।
ହଁ, ବହୁତ ଲମ୍ବା ଗାଡ଼ି ଅଛି। କମ୍ ପ୍ରାଇସ୍ ହେଇଥିବ, 1,25,000 ଦେଇଦେବା।
ଫାଇନାନ୍ସ ହବ ଏଇଟା?
କଟକ ଭୁବନେଶ୍ୱର କେବଳ ଲୋକେସନରେ ଦେଖିବା, ଭଲ ପ୍ରୋଫାଇଲ ଦେଖିଲେ କରିବା। 1,25,000, ତା ବି ପୁଣି ନେଗୋସିଏସନ ପ୍ରାଇସ୍ ରହିବ।
ତାହେଲେ କେତେ ଟଙ୍କା ଯଦି ଫାଇନାନ୍ସ ହୁଏ, କେତେ ଟଙ୍କା? 25,000 ଦେଲେ ହବ?
ନାଇଁ, 25 ହବନି, 50 ମିନିମମ୍ 50 ଲାଗିବ।
40,000। 50 ଦେଇଦେଲେ ଆଉ 75,000 ଆପଣମାନେ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ।
କରିବାକୁ ପଡ଼ିବ।
KUV 100 ଗୋଟେ ଅଛି ସିଲଭରରେ, କଣ ଡିଲ୍ ଦେଇଦେବା?
ଏଇଟା ଆପଣଙ୍କୁ ଦେଇଦେବା ଭାଇମାନଙ୍କ ପାଇଁ ବଢିଆ ନମ୍ବର ପାଇବେ, 3339। ଆଜି ନମ୍ବର ଗୁଡ଼ାକ ବି ବଢିଆ ରହିବ। ଡିଜେଲ ଭର୍ସନ, 17ର, ଫାଷ୍ଟ ଓନର, KUV।
Diesel ମାନେ 20
ଆଉ ଆପଣ ମାଇଲେଜ ରହିବ, 6 ସିଟର ରହିବ, 20+ ମାଇଲେଜ ରହିବ। ଆପଣଙ୍କୁ ଯଦି 6 ଜଣିଆ ଫ୍ୟାମିଲି ଚାହୁଁଛନ୍ତି, ଆପଣ ଆରାମସେ ଆକୁ ନେଇପାରିବେ। 40,000 ଟଙ୍କା ଆଣିକି ଆସିବେ, ଲୋନ୍ ହେଇଯିବ। ଆଉ କଷ୍ଟମର ଭଲ ପ୍ରୋଫାଇଲ ଯଦି ରହୁଛି, ଆରାମସେ ଲୋନ୍ କରିକି ଆପଣ ନେଇଯିବେ। 3-4 ବର୍ଷ ଆରାମସେ ଫଣ୍ଡିଂ କରେଇଦେବି ଗାଡ଼ି।
3-4 ବର୍ଷ ଆରାମସେ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ କିଛି ବି ମାତ୍ର 2 ଲକ୍ଷ 90, ପୁଣି 17 ଗାଡ଼ି, ଫାଷ୍ଟ ଓନର ତ?
2 ଲକ୍ଷ 90 ରହିବ ପ୍ରାଇସ୍। ହଁ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ମାତ୍ର 2 ଲକ୍ଷ 90ରେ ନେଇଯାଆନ୍ତୁ। ଆଉ ଗୋଟେ ଦେଖିପାରୁଥିବେ ରହିଛି Most demanding ଗାଡ଼ି ଇକୋ।
Eeco।
ଏସି ନା ନନ୍ ଏସି ଭାଇ?
ଏସି, 5 ସିଟର ଏସି ଅଛି।
Seater with AC।
11,000 kilometre ଚାଲିଛି। 21ର ଗାଡ଼ି, ଫାଷ୍ଟ ଓନର, ଲୋନ୍ ହେଇଯିବ। 80ରୁ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେବେ, ଆପଣଙ୍କୁ ଲୋନ୍ କରେଇଦେବି। ଆଉ ଯଦି ଚାହିଁବେ ଆକୁ 7 ସିଟର କନଭର୍ଟ କରିବା ପାଇଁ ବି ଆପଣ କରିପାରିବେ, କାହିଁକିନା 7 ସିଟର ଏସି ଆସେ ନାହିଁ। କିନ୍ତୁ ବହୁତ ଭାଇମାନେ ଖୋଜନ୍ତି 7 ସିଟର, କିନ୍ତୁ ଆପଣମାନେ ଆରାମସେ ନେଇକି ଯାଇପାରିବେ। 4,70,000, ତା ବି ପୁଣି ନେଗୋସିଏସନ ପ୍ରାଇସ୍ରେ। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଜାଣିପାରିବେ ଗାଡ଼ି କ'ଣ ଅଛି। 11,000 କିଲୋମିଟର ମାତ୍ର ଗାଡ଼ି running।
ମାତ୍ର 11,000 kilometre ଗାଡ଼ିଟି ରନିଂ ହେଇଛି। ଫାଇନାନ୍ସ କଲେ କେତେ ଟଙ୍କା ଦେବାକୁ ପଡ଼ିବ?
70-80 ହଜାର ଟଙ୍କା କି ଲକ୍ଷେ ଟଙ୍କା ଭଳିଆ ମିନିମମ୍ ଭିତରେ। କଷ୍ଟମର ପ୍ରୋଫାଇଲ ଯଦି ଇନକମ୍ ସୋର୍ସ 20,000 30,000 ପର ମନ୍ଥ ରହୁଛି, ତାହେଲେ ଡିପି କମ୍ ଲାଗିବ, 70-80 ହଜାର ଦେଲେ ହେଇଯିବ। ନହେଲେ ନାହିଁ, ଲକ୍ଷେ ଭଳିଆ ମିନିମମ୍ ଆସିବ।
ଲକ୍ଷେ ଟଙ୍କା ଭଳିଆ ମିନିମମ୍ ଡିପି ଦେଇ ଆରାମସେ ଘରକୁ ନେଇକି ଯାଇପାରିବେ। ଇକୋ ଭଳିଆ ଗାଡ଼ି। କ୍ରେଟାଟା ଭାଇ କେତେ ଟଙ୍କା ଦେବା?
ରେଟଟା ଆପଣଙ୍କୁ ଦେଇଦେବି, ଆପଣ କହୁନାହାନ୍ତି, 17 ଅକ୍ଟୋବର ଗାଡ଼ି, ଟପ୍ ମଡେଲ। ଟପ୍ ମଡେଲ ଭଲ ଭଲ ଫିଚର ଆପଣ ଜାଣିଛନ୍ତି, ପୁସ୍ ବଟନ୍ ଷ୍ଟାର୍ଟ ଠାରୁ ଆଉ diamond cut alloy wheel, air bag, Android ସବୁ, ବ୍ୟାକ୍ ୱାଇପର ଠାରୁ ଆରମ୍ଭ କରି DRL, projector, ଅପସନାଲଟା।
SX optional.
ଅପସନାଲଟା ଆପଣ ଦେଇଦେବି, 69,000 ଚାଲିଛି ଡିଜେଲଟା।
ଡିଜେଲ ମାନେ ମାଇଲେଜ ପୁରା ଘମାଘୋଟ।
ମାଇଲେଜ ଆପଣଙ୍କୁ ପାଖାପାଖି 20 ଭଳିଆ କଭର କରିବ। ଆପଣଙ୍କୁ ପ୍ରାଇସ୍ ଦେଇଦେବି 6.5 ଲକ୍ଷ ଟଙ୍କା ପୁରା ରହିବ ଫାଇନାଲ।
ମାତ୍ର 6.5 ଟଙ୍କାରେ।
ତା ବି ପୁଣି 50ରୁ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟରେ ଆପଣ
50,000ରୁ ଲକ୍ଷେ ଟଙ୍କା ଭଳିଆ ଡିପି ଦେଇ ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ଦେଖିନେବା ରିଟ୍ଜ କଣ?
ରିଟ୍ଜ ଆପଣଙ୍କୁ ରହିବ 1,95,000, 2012ର। ଆଉ ଫାଇନାଲ ପ୍ରାଇସ୍ ରହିବ। ତାପରେ ସେଇ 70 60 70 ଭଳିଆ ଡାଉନ୍ ପେମେଣ୍ଟ ରହିଲେ ଆପଣ ଫାଷ୍ଟ ଓନର ଗାଡ଼ି ରିଟ୍ଜ, ଆଲୟ ହ୍ୱିଲ୍ ଫାଲୟ ଠାରୁ ବ୍ୟାକ୍ କ୍ୟାମେରା ଆଉ ବାକି ଆପଣଙ୍କର ସବୁ ଫିଚର ବି ବଢ଼ିଆ ବଢ଼ିଆ ଅଛି। ପେଟ୍ରୋଲ, 16-17 ମାଇଲେଜ ରହିବ। ଆପଣଙ୍କୁ ଦେଇଦେବି 1,95,000, ପୁରା ଫିକ୍ସ ପ୍ରାଇସ୍।
1,95,000।
ଆଜ୍ଞା, 12ର first owner।
ଯାଇପାରିବେ, 12ର ଫାଷ୍ଟ ଓନର। ରିଟ୍ଜ। ନେକ୍ସଟ ଦେଖିବା ଗୋଟେ ଡିଜାୟାର, କଣ ଡିଲ୍ ରହୁଛି?
ଏଇଟା ଆପଣଙ୍କୁ ରହିବ 18 ଗାଡ଼ି, ହଁ, ଟୁର୍ ଏସ୍ ମଡେଲ, 18, ଫାଷ୍ଟ ଓନର ଗାଡ଼ି, ଡିଜେଲ। ଆଉ କମର୍ସିଆଲ ଯେଉଁ ଭାଇମାନେ ଖୋଲନ୍ତି ଓଲା ଉବର ପାଇଁ, ମାଇଲେଜ ଭଲ 20-25 ଭଳିଆ ରହିବ। ପାଖାପାଖି ଆପଣଙ୍କୁ ଦେଇଦେବି 4.5 ଲକ୍ଷ ଟଙ୍କାରେ ଦେଇଦେବି। ଆଉ ତା ବି ପୁଣି ନେଗୋସିଏସନ୍। ଲକ୍ଷେ ଟଙ୍କା ଭଳିଆ ମିନିମମ୍ ଡାଉନ୍ ପେମେଣ୍ଟ ଆଣିକି ଆସନ୍ତୁ, ଆରାମସେ କମର୍ସିଆଲ ଗାଡ଼ି ଯଦି ଚାହୁଁଛନ୍ତି ଓଲା ଉବର ପାଇଁ ଗାଡ଼ି ବଢ଼ିଆ ରହିବ। ମାଇଲେଜ
ପାଇଁ ଗାଡ଼ି ବଢ଼ିଆ ରହିବ। ରହିଯାଇଛି ମାରୁତି ସୁଜୁକି ଡିଜାୟାର। ଏବେ ହିଁ ସିଧାସଳଖ ତଳେ ନମ୍ବର ଅଛି, କଲ୍ କରନ୍ତୁ। ଆଉ ଗୋଟେ ଆସିଗଲା ହ୍ୱାଇଟ୍ କଲରରେ, 7 ସିଟରରେ ସବୁଠାରୁ ସ୍ପେସିୟସ୍ ଗାଡ଼ି ଥାଏ ରେନଲ୍ଟର ଲଜି। ଆଜି ସ୍ମାର୍ଟ ସିଟି ଅଟୋ ଡିଲ୍ ଆଭେଲେବଲ୍ ଅଛି। କଣ ଡିଲ୍ ରହୁଛି?
ଏଇଟା ଆପଣ ଜାଣିଛନ୍ତି, 7 ସିଟରରେ ପ୍ରଥମ କଥା ଲଜି, that B diesel version, mileage ଆପଣଙ୍କୁ 20-22 ଭଳିଆ ରହିବ। ଫାଷ୍ଟ ଓନରରେ ଗାଡ଼ି ପାଇବେ, 16ର ଗାଡ଼ି ଅଛି। ଗାଡ଼ିରେ ଯାହା ୱାଣ୍ଟିଂ କାମ ଥିଲା ସବୁ ଅପଡେଟ୍ କରିଦେଇଛି।
Update କରିଦିଆହେଇଛି।
ଅଲ୍ ପେପର ଅପଡେଟ୍ ବି ଅଛି। ଲୋନ୍ ହେଇଯିବ ଗାଡ଼ି ଉପରେ। ଆପଣ ଲକ୍ଷେ ଟଙ୍କା ଭଳିଆ ମିନିମମ୍ ଡାଉନ୍ ପେମେଣ୍ଟ ଯଦି କି 80,000 ଟଙ୍କା ଦେଉଛନ୍ତି, ଲୋନ୍ ହେଇଯିବ। ପ୍ରାଇସ୍ କେତେ ଟଙ୍କାରେ ଭିଉଅର୍ସ ମାନଙ୍କୁ ଦେବା କୁହନ୍ତୁ?
କେବେକାର ଗାଡ଼ି?
ଆଁ?
ଗାଡ଼ି କେବେ?
ଏଇଟା ଆପଣଙ୍କର 16ର ଫାଷ୍ଟ ଓନର, 7 ସିଟର।
16ର ଫାଷ୍ଟ ଓନର, 7 ସିଟର। କେତେ ପ୍ରାଇସ୍? ଫାଷ୍ଟ ଓନର ସହିତ ଆପଣମାନେ ନେଇପାରିବେ। କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 77।
77,000 ଗାଡ଼ି ଚାଲିଛି। କେତେ କଣ ପ୍ରାଇସ୍ ରହିବ?
ପ୍ରାଇସ୍ କଷ୍ଟମର ମାନେ କମେଣ୍ଟ କରନ୍ତୁ, ଯିଏ ଯେଉଁ ପ୍ରାଇସ୍ ଗୋଟେ ବେଷ୍ଟ ପ୍ରାଇସ୍ ହେବ ଆମେ କରେଇଦେବା। କଷ୍ଟମର ମାନେ କହିଦେଉଛି, ମାନେ ଯେମିତି ଆପଣଙ୍କର ଗୋଟେ ସୁଇଫ୍ଟ ପ୍ରାଇସ୍ରେ ନେଇଯିବେ।
ଗୋଟେ Swift price।
15-16 Swift ପ୍ରାଇସ୍ରେ ନେଇଯିବେ।
3.5 ଲକ୍ଷ ଟଙ୍କା।
ତା ଭିତରେ।
ତା ଭିତରେ।
ନେଗୋସିଏସନ ବି ଅଛି।
ନେଗୋସିଏସନ ବି ଅଛି। ବହୁତ ବଢିଆ କଥା। ତାପରେ ଛୋଟ ଗାଡ଼ି ଦେଖିବା, ବିଟ୍ ଦେଖିବା।
ବିଟ୍ ଗୋଟେ ରହିବ, 13ର ଅଛି, ସେକେଣ୍ଡ ଓନର, ଡିଜେଲ, ବଢିଆ କଣ୍ଡିସନରେ ଅଛି। ଇଣ୍ଟେରିୟର କଣ୍ଡିସନ ଦେଖେଇ ଦିଅ ଭାଇ ଟିକେ। ଇଣ୍ଟେରିୟର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ମାଇଲେଜ ଦରକାର 25ରୁ 27।
ଡ୍ୟାସବୋର୍ଡ ପୁରା ନୂଆ ନୁହଁ?
ନୂଆ ଗାଡ଼ି, ୱାସିଂ ପଲିସି ହେଇ ସର୍ଭିସ ହେଇ ଗାଡ଼ି ଥୁଆ ହେଇଛି। ଆପଣଙ୍କୁ ଗାଡ଼ି କ୍ୟାସ୍ରେ ନେବାକୁ ପଡ଼ିବ, ଯେହେତୁ ଚାବ୍ଲେଟ୍ କମ୍ପାନୀ, ଆର ତ ଲୋନ୍ ହେଇପାରିବନି।
ପାଖାପାଖି ଲୋନ୍ ହବ?
ହବନି। 2666 ଗୋଟେ ଭଲ ନମ୍ବର ପାଇବେ। ଆପଣଙ୍କୁ ପ୍ରାଇସ୍ ରହିବ ମାତ୍ର 1,25,000, ପୁରା ଫାଇନାଲ ଦେବେ।
1,25,000।
25,000 final।
125, ତାପରେ ବି ନେଗୋସିଏସନ।
ଦେଖିବା, ଆପଣ ଚ୍ୟାନେଲ ଆସିବ ଯିଏ ଆସିବ, 5,000 ଟଙ୍କା ଡିସକାଉଣ୍ଟ।
ଆସିଲେ କିଛି କହିଲେ ଅଳ୍ପ ସ୍ୱଳ୍ପ ନେଗୋସିଏସନ ହବ।
5,000 ଟଙ୍କା ଡିସକାଉଣ୍ଟ ହବ ପୁରା।
ଅଲ୍ଟୋ LXI।
ହଁ, ଫାଷ୍ଟ ଓନର ଅଛି, 30 ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି। ଆପଣଙ୍କୁ ଗାଡ଼ି ନେଇଯିବେ ମାତ୍ର 1,05,000 ଟଙ୍କାରେ।
ମାତ୍ର ଲକ୍ଷେ ପାଞ୍ଚ ହଜାରରେ।
ପୁରା ଫାଇନାଲ। ପୁରା ଫାଇନାଲ। ଗାଡ଼ି ପୁରା ମହୁ, ଆପଣ ଗାଡ଼ି ଚଲେଇକି ଦେଖନ୍ତୁ। ଫାଷ୍ଟ ଓନର ଗାଡ଼ି, ସିଙ୍ଗଲ କଲର ବି ଅଛି ଗାଡ଼ି ପୁରା।
ଫାଷ୍ଟ ଓନର ଗାଡ଼ି, ସିଙ୍ଗଲ କଲର।
30 ପର୍ଯ୍ୟନ୍ତ ଚିନ୍ତା ନାହିଁ, ଏସି ମ୍ୟୁଜିକ ଅପଡେଟ୍ ଅଛି, 30 ପର୍ଯ୍ୟନ୍ତ ପେପର ଅପଡେଟ୍।
ସୁଜୁକିର ଅଲ୍ଟୋ LXI model, red କଲରରେ ଗାଡ଼ି ଅଛି। ଆପଣମାନେ ସିଧାସଳଖ ଚାହିଁଲେ କଲ୍ କରିପାରିବେ ଏବେ। କିନ୍ତୁ ଏଟା ଫାଇନାନ୍ସ ହବ ନା ପାଖାପାଖି?
ହବ, କଟକ ଭୁବନେଶ୍ୱର ଲୋକେସନ।
କଟକ ଭୁବନେଶ୍ୱର ଲୋକେସନରେ ହବ। କେତେ, 40 ନା 50?
ସେଇ 30-40 ହଜାର ଟଙ୍କା ମିନିମମ୍ ଆଣିକି ଆସିଲେ ଲୋନ୍।
30-40 ଟଙ୍କା ମିନିମମ୍ ନେଇକି ଆସନ୍ତୁ, ଗାଡ଼ି ଘରକୁ ନେବେ। କିନ୍ତୁ ପାଖାପାଖି ଲୋକେସନ ହେଇଥିବା ନିହାତି ଦରକାର।
ଦେଖିବା, କଷ୍ଟମର ଯଦି ଗୋଟେ ଭଲ ପ୍ରୋଫାଇଲ ରହୁଛି, କରେଇବା।
ଆଉ ଗୋଟେ ପୁଣି ରହିଲା ଅଲ୍ଟୋ ନ୍ୟୁ ସେପ୍ରେ।
ଦେଖ, ଗୋଟେ ଭଲ ନମ୍ବର ପାଇବେ, 4243, ବଢିଆ ନମ୍ବର ପାଇବେ। ଆଜି ବହୁତ ଗାଡ଼ି ଗୁଡ଼ା ବଢିଆ ନମ୍ବର।
ସବୁ choice number ନୁହଁ?
ଆଉ ହ୍ୱାଇଟ୍ କଲର, 19 ଲାଷ୍ଟର ଗାଡ଼ି ଅଛି। ଆପଣ ଟପ୍ ମଡେଲରେ ଗାଡ଼ି ପାଇବେ। ଏୟାର ବ୍ୟାଗ୍ ସହିତ ବି ଆପଣ ଫ୍ୟାସିଲିଟି ରହୁଛି। ସେଫ୍ଟି ଫିଚରରେ ଗଲେ ଆପଣ 50,000 ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ଆପଣ 2,75,000 ରହିବ। 19 ଲାଷ୍ଟର ଗାଡ଼ି, VXI, ଆଉ ଗାଡ଼ି ବଢିଆ କଣ୍ଡିସନରେ ଅଛି।
19 ଲାଷ୍ଟର ଗାଡ଼ି ରହିବ, 2 ଲକ୍ଷ
75 ନେଗୋସିଏସନ ପ୍ରାଇସ୍ ଅଛି। ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ କରି କଷ୍ଟମର ଗୋଟେ ଭଲ ଯାହା ଯେମିତି କରିକି ଗାଡ଼ି ଦବା, ଡେଲିଭରି କରିବା।
ହାଲକା ଫୁଲକା ବଢିଆ ରହିବ।
18-20 ମାଇଲେଜ ରହିବ। 4 ବର୍ଷ 5 ବର୍ଷ ଲୋନ୍ କରିପାରିବେ ଆଖି ବୁଜି ଆରାମସେ।
4 ବର୍ଷ, 5 ବର୍ଷ ଆରାମସେ loan କରିପାରିବେ।
ଆଉ ଇଏ ତ ଜିରୋ ମେଣ୍ଟେନାନ୍ସ ଗାଡ଼ି, ଆପଣଙ୍କୁ କହିବାକୁ ପଡ଼ିବନି। ବହୁତ ଭିଉର୍ସ ମାନେ କଲ୍ କରନ୍ତି, ଭାଇ ମେଣ୍ଟେନାନ୍ସ, ଜିରୋ ମେଣ୍ଟେନାନ୍ସ ଦରକାର। ଏଇ ଗାଡ଼ି ଆପଣ ନିଅନ୍ତୁ ଆରାମସେ, ଫ୍ୟାମିଲି ପାଇଁ ମାନେ ଶସ୍ତା, ସୁନ୍ଦର, ମଜବୁତ।
ଯୋଉ ପର୍ପଜ ଲଗେଇବା ପାଇଁ ଚାହିଁବେ ନିଏ ନିଜେ use କରନ୍ତୁ।
ଶସ୍ତା, ସୁନ୍ଦର, ମଜବୁତ। ପାର୍କିଂ ପାଇଁ ବି ଅସୁବିଧା ନାହିଁ।
ଲଗାନ୍ତୁ।
ଛୋଟ ଗାଡ଼ି।
ଗଳି କନ୍ଦି ଯେ ବିଲ ହିଡ଼ରେ ପଳେଇବ।
ଯୁଆଡ଼େ ପାଇବେ। ଆପଣ ଗାଁ ଗାଉଁଲିରେ ରହୁଛନ୍ତି, ଆରାମସେ ଯେତେବେଳେ ଯୁଆଡ଼େ ଯିବେ, ପରିବା ଠାରୁ ଆରମ୍ଭ କରି ଝାଡ଼ା ଗଲେ ବି, ଲାଟ୍ରିନ୍ ଗଲେ ବି ଆପଣ ଯିବେ ଆରାମସେ ଅଲ୍ଟୋ ନେଇକି।
ବିଲ ହିଡ଼ ସବୁ ମାଡ଼ିକି ପଳେଇବ।
ଆଉ 20-22 ମାଇଲେଜ, 20-22 ମାଇଲେଜ।
ଆଉ ଗୋଟେ ପୁଣି ଗୋଟେ ସିଲଭର ଦେଖିଲେ, ଗୋଟେ ରେଡ୍ କଲର ବିଟ୍, କଣ deal?
Red colour beet ବଢିଆ କଲରରେ ଅଛି। ଆପଣ ଗୋଟେ ଗୋଲାପୀ କଲରଟା ଅଛି ଗାଡ଼ି, ଫାଷ୍ଟ ଓନର, 2015, ମାତ୍ର ଦେଇଦେବି 1,35,000ରେ।
1,35,000।
ଫାଷ୍ଟ ଓନର, ପେଟ୍ରୋଲ, 18-20 ମାଇଲେଜ ରହିବ ଆପଣଙ୍କୁ।
18 20 ମାଇଲେଜ ସହିତ ପାଇବେ। କେତେ କହିଲେ? ଲକ୍ଷେ?
ଲକ୍ଷେ ପଇଁତିରିଶ।
ଲକ୍ଷେ ପଇଁତିରିଶ ହଜାର।
ପୁରା କହିଲି ପରା, ଯେମିତି କହିଛି ମାର୍କେଟରେ ପୁରା ଘମାଘୋଟ ପ୍ରାଇସ୍ ଆଉ ହୁଗୁଳା ପ୍ରାଇସ୍।
ହୁଗୁଳା ପୁରା ଆଳୁ ପରିବା ରେଟ୍ରେ ଦିଆ ହବ।
ଯାହା ହବ ଶସ୍ତା ପୁରା। ଖରା ହଉଛି, ରଖିବା ନାହିଁ, ଲୋକଙ୍କୁ ଦବା ଗାଡ଼ି ଚଢନ୍ତୁ।
ଆଉ ଗୋଟେ ଇଅନଟେ ଅଛି, କଣ ଡିଲ୍ ଦବା?
ଏଇଟା ଆପଣ 17 ଇଅନ୍ ଦେଇଦେବି, ଫାଇନାଲ ପ୍ରାଇସ୍ ରହିବ 1,95,000। ଆଉ 62,000 କିଲୋମିଟର ଚାଲିଛି। ଲୋନ୍ ହେଇଯିବ। 40ରୁ 45ରୁ 50,000 ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଆଣିକି ଆସନ୍ତୁ। ଇଅନ୍ ଭଳିଆ ଗାଡ଼ି ଆପଣଙ୍କୁ ଦେଇଦେବି ଆପଣଙ୍କୁ ଲକ୍ଷେ ପଞ୍ଚାନବେ। ଆପଣ ମାର୍କେଟରେ 17 ଗାଡ଼ି ଦେଖିବେ, ଅଢ଼େଇ ତିନି ଯାହା ମନମୁଖିଆ ଡାକୁଛନ୍ତି। କିନ୍ତୁ ଆମ ପାଖରେ ଯାହା ନେବେ, କହିଛି ଆପଣଙ୍କୁ, ମାର୍କେଟରେ ବୁଲି ଆସିବେ, 20-30 ହଜାର କମ୍, 40,000 କମ୍ ପାଇବେ।
କମ୍ ପାଇବେ।
ନେଗୋସିଏସନ ବି ଆପଣଙ୍କୁ ଯୋଉ ଗାଡ଼ିରେ ଯାହା ଯେତିକି ଡକା ହଉଛି, ତା ବି ପୁଣି ନେଗୋସିଏସନ କରାହଉଛି। ଯୋଉ ଗାଡ଼ି ତ ଫିକ୍ସ ଅଛି, ସେଟା ଅଲଗା କଥା।
Negotiation କରାହଉଛି।
ନେଗୋସିଏସନ ବି କରିକି କଷ୍ଟମର ମାନଙ୍କୁ ଦିଆଯାଉଛି।
Fix
ଏଟା 1,95,000 ଫିକ୍ସ ରହିବ।
ଏବେକାର?
ଏଥିରେ ୱାର ଇନ୍ସୁରାନ୍ସ, ଓନରସିପ ସବୁ ରହିବ। ଆପଣ ଜାଣିଛନ୍ତି, ଫାଇନାନ୍ସ ନେଲେ କଷ୍ଟମର କରୁଛନ୍ତି, କ୍ୟାଶ ନେଲେ ଆମେ କରୁଛୁ।
ଏବେକାର ଦଉଛି ଭାଇ ଗାଡ଼ି?
17।
17 ଗାଡ଼ି ଅଛି।
17 ପେଟ୍ରୋଲ।
ମାନେ ଏମିତି ପ୍ରାଇସରେ ବୋଧେ କୁଆଡେ ମିଳିବନି ଗାଡ଼ି।
ଓ, ଆପଣ ଭୁବନେଶ୍ୱର, କଟକ ଯୁଆଡ଼େ ପାଉଛନ୍ତି ଖୋଜନ୍ତୁ, ବାଲେଶ୍ୱର, ଭଦ୍ରକ, ଯୋଉଠି ଯୋଉଠି ସୋରୁମ୍ ଅଛି ବୁଝନ୍ତୁ। ତାପରେ ଆପଣଙ୍କ ପାଖକୁ ଆସିବେ ବୁଲି ବୁଲି। ଖରାରେ ଆସିବେ, ଘରେ ପୁରା ହୋମ୍ ଡେଲିଭରି ସୁବିଧା ଅଛି। ଆପଣ ଅଲ୍ ଇଣ୍ଡିଆ ଯୋଉଠି ବସିକି ବି ଆପଣ ଟେଷ୍ଟ ଡ୍ରାଇଭ୍ ମାନେ ବୁକିଂ କରିବେ, ଗାଡ଼ି ଲୋନ୍ କରେଇଦେବି, ଘରେ ନେଇ ଗାଡ଼ି ଆରାମ। ଆଉ ଗାଡ଼ି ଯଦି ଦେଖିବାକୁ ଚାହୁଁଛନ୍ତି, ଆମ ପଳେଇ ଆସିବେ, ଚିହ୍ନା ପରିଚୟ ଯିଏ ସାଙ୍ଗସାଥି ଅଛି ପଠେଇକି ଦେଖିଦିଅନ୍ତୁ, କାହିଁକିନା ଗାଡ଼ି ରହିବନି ମାର୍କେଟରେ।
ଗାଡ଼ି ଦେଖିଦିଅନ୍ତୁ।
ଆଉ ଗୋଟେ ରହିବ ସ୍ୱିଫ୍ଟ।
ସ୍ୱିଫ୍ଟ।
ସ୍ୱିଫ୍ଟ ବଢ଼ିଆ ରେଡ୍ କଲରରେ ଗାଡ଼ି ଅଛି, 2015 VDI। ଲୋନ୍ ଆରାମସେ ଆପଣଙ୍କୁ ୟା ଭିତରେ କରେଇଦେବି। 22-23 ମାଇଲେଜ ସହିତ ରହିବ। ଆପଣଙ୍କୁ ପ୍ରାଇସ୍ ରହିବ ମାତ୍ର 3 ଲକ୍ଷ ଟଙ୍କା। ପୁଣି ତା ବି ଫିକ୍ସ ପ୍ରାଇସ୍ରେ ରହିବ 3 ଲକ୍ଷ ଟଙ୍କା।
ମାତ୍ର 3 ଲକ୍ଷ ଟଙ୍କା।
ଡିଜେଲ 15 ଗାଡ଼ି ମାର୍କେଟରେ ବୁଝି ଆସନ୍ତୁ, ସାଢ଼େ ତିନି ତଳକୁ କଥା ନାହିଁ। ଗାଡ଼ିରେ କୌଣସି ପ୍ରକାର କାମ ନାହିଁ। ଯଦି ଆପଣ ମେକାନିକ ଆଣିକି ଆସୁଛନ୍ତି, ଚଲାଉଛନ୍ତି, କିଛି ବି ରିକ୍ୱାରମେଣ୍ଟ କାମ ବାହାରୁଛି, ଆମ ତରଫରୁ ଆମେ ଯାହା ଅଛି ସର୍ଭିସ ସହିତ, ଯେମିତି 10,000 ସର୍ଭିସ ସହିତ ଆପଣଙ୍କର ଓନରସିପ୍, ଇନ୍ସୁରାନ୍ସ, ସବୁ ପ୍ରକାର କଷ୍ଟମର ଫ୍ୟାସିଲିଟି।
Service ସହିତ।
ଆଉ ଯିବା ଆସିବା ପାଇଁ ବି ତେଲ ମଧ୍ୟ କଷ୍ଟମର ମାନଙ୍କୁ ଦିଆଯାଉଛି, କାହିଁକିନା ଘରେ ବସିକି ଗୋଟେ କଷ୍ଟମର ଗାଡ଼ି ବୁକ୍ କରିପାରିବେ ଆମ ଭିଡ଼ିଓ ମାଧ୍ୟମରେ ଫଟୋ। ଆଉ ଗୋଟେ ଜିନିଷ କହିଦେଉଛି, ଯଦି ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଣିକି ଆସନ୍ତୁ, ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ। ଯେକୌଣସି କୋଣ ଅନୁକୋଣରୁ ଆସୁଛନ୍ତି, ପୁରା ଆପଣ ଲୋନ୍ କରିକି ଆରାମସେ ନେଇପାରିବେ। ଡାଉନ୍ ପେମେଣ୍ଟ 20,000ରୁ ନେଇକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆମର ଡାଉନ୍ ପେମେଣ୍ଟ ରହୁଛି।
ମାନେ ଓଡ଼ିଶାର କୋଣ ଅନୁକୋଣ ତ?
ତେଣୁ ଆପଣଙ୍କର
20,000 ନେଇ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଡିପି ଦେଲେ ଆରାମସେ ଏଇଠି ଯାହା ବି ଗାଡ଼ି ଅଛି, ଯେକୌଣସି ଗାଡ଼ି ଗୋଟେ ଆପଣ ଘରକୁ ନେଇ ଯାଇପାରିବେ।
ସବୁ ଆପଣଙ୍କୁ ଲକ୍ଷେ ଟଙ୍କାରେ ଗାଡ଼ି ପାଇପାରିବେ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ନେଇକି ଯାଇପାରିବେ। ସବୁ ଭେରାଇଟି ଗାଡ଼ି ଅଛି ଷ୍ଟକ୍ ଆମ ପାଖରେ। ଆପଣ ଜଲ୍ଦି ଜଲ୍ଦି ସ୍ମାର୍ଟ ସିଟି ଅଟୋ ଡିଲ୍ ଆସନ୍ତୁ, ଭଲ ଗାଡ଼ି। ଆଉ ବି ଯୋଉ ଗାଡ଼ି ରହିଯାଇଛି, ଆଉ ଗୋଟେ ହାଇଟେକ୍ ଛକ, ଗ୍ରୀନଫିଲ୍ଡ ହୋଟେଲ, ଗୁଗଲ ମ୍ୟାପରେ ସର୍ଚ୍ଚ କରିଦେବେ ସ୍ମାର୍ଟ ସିଟି ଅଟୋ ଡିଲ୍।
Location ତ ସମସ୍ତଙ୍କୁ ଜଣା ଆଉ। Greenfield Hotel side ରେ।
ଆରାମସେ ଆଜ୍ଞା, ଆରାମସେ ପାଇଯିବେ ଲୋକେସନ। ଆଉ ଘରେ ବସିକି ବି ଆପଣ ଆରାମସେ ଗାଡ଼ି ହୋମ୍ ଡେଲିଭରି ବି ସୁବିଧା ଅଛି। ଡ୍ରାଇଭର ଯାହା ଚାର୍ଜେସ୍ ଥିବ ମୁଁ କହିଦେବି। ଗାଡ଼ି ନେଇକି ଆରାମସେ ମାନେ କାହିଁକିନା ବହୁତ ଭାଇମାନେ ରହିଯାଆନ୍ତି, ମେକାନିକ ମିଳେ ନାହିଁ, ଆସିପାରନ୍ତି ନାହିଁ ଗାଡ଼ି। ଆଉ ଯେମିତି ଆପଣଙ୍କର ଡ୍ରାଇଭର ମିଳେ ନାହିଁ, ସମସ୍ତ ଗାଡ଼ି ଚଲା ଶିଖି ନାହାନ୍ତି ନା।
ହଁ, ହଁ।
ତାପରେ ତେଣୁକରି ଆମେ ପେପର ପୁରା ଅପଡେଟ୍ କରିକି ଆପଣଙ୍କୁ ପୁରା ପ୍ରୋଭାଇଡ଼ କରିବୁ। ଗାଡ଼ି ପୁରା ବଢ଼ିଆ।
ଗାଡ଼ି ପୁରା ବଢିଆ ସେ ପେପର।
କହିଲେ ଯେତେ ଗାଡ଼ି କଣ୍ଡିସନ ଦେଖିଲେ, ଆଉ ବି ଗାଡ଼ି କିଛି ଗାଡ଼ି ରହିଯାଇଛି, ଅଲ୍ଟୋ ଗୋଟେ, ଡିଜାୟାର ଗୋଟେ, ଆଉ ଗାଡ଼ି ବି ପାଇପ୍ ଲାଇନରେ ରହୁଛି। ଯାହା ଆସୁଛି ଆପଣଙ୍କୁ ମୁଁ କ୍ୟାଟଲଗ୍ ଦେଇଦେବି।
କାରଣ ବହୁତ ଭାଇମାନେ କଲ୍ କରୁଛନ୍ତି, କ୍ୟାଟଲଗ୍ ଦେଇ ହେଉନି, ଟିକେ ବ୍ୟସ୍ତ ଭିତରେ। ତେଣୁକରି ତା ଭିତରେ ବି ଆମେ କଲ୍ କରନ୍ତୁ, ଆମେ ସବୁ ଫଟୋ ଭିଡ଼ିଓ ଯାହା ବି ଦରକାର। କାରଣ ବହୁତ ଭାଇମାନେ କଲ୍ କରୁଛନ୍ତି, ଆସୁନାହାନ୍ତି। ଭିଜିଟ୍ କଲେ ଗୋଟେ ଗାଡ଼ି ଫିଜିକାଲ ଦେଖିଲେ କଥା ହେବା, ଯଦି ନେଗୋସିଏସନ୍ ପ୍ରାଇସ୍ ଥିବ ଆମେ ନିଶ୍ଚିନ୍ତ କରିକି ଗୋଟେ କଷ୍ଟମର ଗୋଟେ ଖରା ହେଉଛି।
ପ୍ରାଇସ୍ ଯଦି ଥିବ ତାହେଲେ ନିହାତି ଭାବରେ
ହଁ, ଯୋଉଟା ଫିକ୍ସ ଅଛି ଅଲଗା କଥା, ତାପରେ ବି ଆମେ କଷ୍ଟମରକୁ କାଟିକି ଦବା କିଛି।
ତାପରେ ବି କଷ୍ଟମର କାଟିକି ଦିଆଯିବ, ସେଥିରେ କିଛି ବି ଅସୁବିଧା ନାହିଁ। ସିଧାସଳଖ ଆପଣମାନେ ଚାହିଁଲେ ଏବେ ହିଁ ପ୍ରଭୁ ଭାଇଙ୍କୁ କଲ୍ କରିପାରିବେ ତଳେ।
ଆଜିର ପ୍ରାଇସ୍ କେମିତି ଲାଗିଲା କମେଣ୍ଟ ଖାଲି ଟିକେ କରିଦିଅନ୍ତୁ, ଭଲ କମେଣ୍ଟ କରନ୍ତୁ। ଯଦି କାହାକୁ କେଉଁ ଗାଡ଼ି ପ୍ରାଇସ୍ ହାଇ ଲାଗୁଛି, ତାହେଲେ ସୋରୁମ୍ ଡାଇରେକ୍ଟ ଭିଜିଟ୍ କରନ୍ତୁ, ତାଙ୍କୁ କେଉଁ ପ୍ରାଇସ୍ରେ ଦିଆହେଉଛି। ମାର୍କେଟରେ ଯାହା ଚାଲିଛି ସିଚୁଏସନ୍ ହେଲାଣି, ଗାଡ଼ି ଯାହା ମାର୍କେଟରେ ମିଳୁନି, ବହୁତ ସର୍ଟ। ଆଉ ଛୋଟ ଗାଡ଼ି ମୁଁ ପ୍ରାୟ ଉଠାଏ, ବେଶୀ ବଡ଼ ଗାଡ଼ି ମୁଁ ରଖେନି। ତେଣୁକରି ଆପଣମାନେ ବି ଆସନ୍ତୁ, ଲକ୍ଷେ ଟଙ୍କାରୁ ନେଇକି 8 ଲକ୍ଷ 9 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ ଅଛି। ଆସିକି ଭିଜିଟ୍ କରିକି ଗୋଟେ ମନ ପସନ୍ଦର ନିଶ୍ଚିତ ଗାଡ଼ି, ବଜେଟ୍ ଯାହା ବି ଆଣିଥିବେ, ନେଇକି ଆରାମସେ ଯିବେ। ଆଉ cell exchange ସେଲ୍, ଏକ୍ସଚେଞ୍ଜ, ଇନ୍ସୁରାନ୍ସ, RTO ଆଉ ଏକ୍ସଚେଞ୍ଜ କରିବି।
Pocket friendly budget ଗୋଟେ।
ଆପଣ ପାଖରେ ଯଦି କିଛି ଗାଡ଼ି ଅଛି, ଫୋନ୍ କରନ୍ତୁ, ମୁଁ ଯାଇ ନିଜେ ଭିଜିଟ୍ କରି ଆପଣଙ୍କର ଗାଡ଼ି ଯାହା ବେଷ୍ଟ ପ୍ରାଇସ୍ ହେବ ମାର୍କେଟ ଠାରୁ ଦେବି ଆରାମସେ।
ବେଷ୍ଟ ପ୍ରାଇସ୍ରେ ଆପଣମାନେ ଗାଡ଼ି ଘରକୁ ନେଇ ଯାଇପାରିବେ। ତା ସହିତ ଆଜିର କଲେକ୍ସନ୍ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ସେଥିପାଇଁ ଆମେ ସ୍ମାର୍ଟ ସିଟି ଅଟୋ ଡିଲ୍ ରହିଲୁ। ପ୍ରଭୁ ଭାଇ, ମୋ ରିତିକ।
ନମସ୍କାର।